କାହିଁକି ବିଜୟଙ୍କୁ ଫ୍ୟାନ୍ସ ଡାକନ୍ତି ଥାଲାପତି? 32 ବର୍ଷ ତଳର କାହାଣୀ। ତାମିଲନାଡୁର ବିଜୟ ପରେ ଚର୍ଚ୍ଚାରେ ବିଜୟ। ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କ ପାଇଁ ମେ 4, 2026 ସବୁଦିନ ପାଇଁ ଖାସ୍ ହୋଇ ରହିବ। କାରଣ ଦୁଇ ଦୁଇଟି ଖୁସିର ମୁହୂର୍ତ୍ତ ଏହି ଦିନ ବିଜୟଙ୍କ ଭାଗ୍ୟରେ ଆସି ଯୋଡ଼ି ହେବ, ତାହା ବୋଧହୁଏ ସେ କଳ୍ପନା ବି କରିନଥିବେ। ଗୋଟିଏ ପଟେ ଗୁମର ଗର୍ଲଫ୍ରେଣ୍ଡ ତ୍ରିଷାଙ୍କର ଜନ୍ମଦିନ ଥିବାବେଳେ ଆଉ ଗୋଟିଏ ପଟେ ତାମିଲନାଡୁରେ ବିଜୟର ମୁକୁଟ ପିନ୍ଧିଛନ୍ତି ବିଜୟ। ରାଜନୀତିରେ ପ୍ରବେଶ କରିବା ଏବଂ ନିଜସ୍ୱ ଦଳ ଗଠନ କରିବା ପାଇଁ ସେ ଚଳଚ୍ଚିତ୍ର ଛାଡ଼ିଥିଲେ। ଆଉ ଏବେ ରାଜନୀତିରେ ବିଜୟର ସ୍ୱାଦ ଚାଖିଛନ୍ତି। ତେବେ ଏହି ଅଭିନେତା ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ନିଶ୍ଚିତ। ଅଭିନେତା ବିଜୟଙ୍କ ପୁରା ନାମ ଜୋସେଫ ବିଜୟ ଏବଂ ସେ ସାଉଥରେ ଥାଲାପତି ବିଜୟଙ୍କ ନାଁରେ ବେଶ ଜଣାଶୁଣା। ରଜନୀକାନ୍ତ ଏବଂ କମଲ ହାସନଙ୍କ ପରେ ବିଜୟଙ୍କୁ ତାମିଲ ସିନେମାର ସବୁଠାରୁ ବଡ଼ ସୁପରଷ୍ଟାର ବୋଲି କୁହାଯାଏ। ଗତ 30 ବର୍ଷ ଧରି ବିଜୟ ସାଉଥ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି। ଫ୍ୟାନ୍ସଙ୍କ ସହ ତାଙ୍କର ଏକ ସମ୍ବେଦନଶୀଳ ସମ୍ପର୍କ ଯୋଡ଼ି ହୋଇ ରହିଛି। ତାଙ୍କର ଫ୍ୟାନ୍ସ କେତେବେଳେ ପରାଜୟରେ ବେକ କାଟି ନିଜକୁ କ୍ଷତାକ୍ତ କରିଦିଅନ୍ତି ତ ଆଉ କିଛି ଫ୍ୟାନ୍ସ ମନ୍ଦିରରେ ମାନସିକ କରି ସୁପରଷ୍ଟାରଙ୍କ ପାଇଁ ପ୍ରାର୍ଥନା କରନ୍ତି। ଦକ୍ଷିଣ ଭାରତର ଏହି ଫ୍ୟାନ୍ସ ଖାଲି ହିରୋମାନଙ୍କୁ ପସନ୍ଦ କରନ୍ତି ନାହିଁ, ବରଂ ସେମାନଙ୍କୁ ଗୋଟିଏ ଗୋଟିଏ ନାଁରେ ମଧ୍ୟ ଡାକନ୍ତି। ଉଦାହରଣ ସ୍ୱରୂପ ରଜନୀକାନ୍ତଙ୍କୁ ଥଲାଇବା କୁହାଯାଏ, ଯାହାର ଅର୍ଥ ବସ୍, ଏବଂ କମଲ ହାସନଙ୍କୁ ଉଲାନାୟାଗନ କୁହାଯାଏ, ଯାହାର ଅର୍ଥ ୟୁନିଭର୍ସାଲ ହିରୋ। ଆଉ ଠିକ୍ ସେହିପରି ବିଜୟଙ୍କୁ ଥାଲାପତି ଉପାଧି ଦିଆଯାଇଛି। ବିଜୟ ରଜନୀକାନ୍ତ ଏବଂ କମଲ ହାସନଙ୍କ ବହୁତ ପରେ ଆସିଥିଲେ ମଧ୍ୟ ତାଙ୍କୁ ଫ୍ୟାନ୍ସ ବହୁତ ପସନ୍ଦ କରନ୍ତି ଏବଂ ନାଁ ଥାଲାପତି ରଖିଛନ୍ତି। ବିଜୟ 1984ରେ ଜଣେ ଶିଶୁ କଳାକାର ଭାବରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1992 ମସିହାରେ ନାଲାୟା ଥର୍ପୁ ଚଳଚ୍ଚିତ୍ର ମାଧ୍ୟମରେ ସେ ନାୟକ ଭାବରେ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ପ୍ରଶଂସା ପାଇଥିଲେ। 1994 ମସିହାରେ ତାଙ୍କର ପିତା ଏସ୍ ଏ ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ରସିଗାନର ସଫଳତା ତାଙ୍କୁ ଇଲାୟାଥପତି ଡାକନାମ ଦେଇଥିଲା, ଯାହାର ଅର୍ଥ ଛୋଟ ସେନାପତି। ବିଜୟ ବହୁ ବର୍ଷ ଧରି ଇଲାୟାଥାଲାପତି ନାମରେ ଜଣାଶୁଣା ଥିଲେ। କିନ୍ତୁ 2017ରେ ସେ ଶାହରୁଖ ଖାନଙ୍କ ଯବାନର ନିର୍ଦ୍ଦେଶକ ଆଟଲିଙ୍କ ସହ ମିଶି ଇଲାୟାଥାଥଲିପତିରୁ ଥାଲାପତିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ବିଜୟ ୟଙ୍ଗ କମାଣ୍ଡରରୁ କମାଣ୍ଡର ହୋଇଥିଲେ। ଆଟଲିଙ୍କ ଫିଲ୍ମ ମାର୍ଶାଲରେ ତାଙ୍କ ନାମ ସହ ଥାଲାପତି ଯୋଡ଼ାଯାଇଥିଲା ଏବଂ ସେବେଠାରୁ ସେ ଥାଲାପତି ବିଜୟ ନାମରେ ଜଣାଶୁଣା ହୋଇଥିଲେ। ତାଙ୍କ ପ୍ରଶଂସକମାନେ ଏହି ପରିବର୍ତ୍ତନକୁ ଉତ୍ସାହର ସହ ପାଳନ କରିଥିଲେ। ବିଜୟ ଆଟଲିଙ୍କ ସହ ମିଶି ମୋଟ ତିନିଟି ଫିଲ୍ମ କରିଥିଲେ, ଯାହା ସବୁ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଆଉ ସବୁଠାରୁ ବଡ଼ ହିଟ୍ ଥିଲା ଥେରି, ଯାହାକୁ ପରେ ବେବି ଜନ୍ ନାମରେ ପୁନଃ ନିର୍ମାଣ କରାଯାଇଥିଲା। ଥାଲାପତି ବିଜୟଙ୍କ ଶେଷ ଚଳଚ୍ଚିତ୍ର ଜନ୍ ନାୟଗନକୁ ଫ୍ୟାନ୍ସ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ଫିଲ୍ମ ଗତ 5 ମାସ ଧରି ସେନ୍ସର ବୋର୍ଡ ପାଖରେ ଫସି ରହିଛି। ଏବେ ଯଦି ବିଜୟ ଜିତନ୍ତି, ତେବେ ଚଳଚ୍ଚିତ୍ରଟିର ମୁକ୍ତିଲାଭ ନିଶ୍ଚିତ ବୋଲି ଶୁଣାଯାଉଛି। Bureau report, Kanak digital.